ପ୍ରୋଗ୍ରାମକୁ ଲଞ୍ଚ କରିବେ, ସେଟା ପାଇଁ ଆମର ଯୋଉ ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସବୁ ମାଆଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କ।
ମା ମାନଙ୍କୁ ସଶକ୍ତିକରଣ କରବାର ଲାଗି ଗୋଟେ ନୂଆ ଯୋଜନା ଆଣିଛୁ। ଏ ଯୋଜନା ଓଡ଼ିଶାରେ ନାଇଁ ଥାଇ, କିନ୍ତୁ ବିଭିନ୍ନ ରାଜ୍ୟରେ ଥିଲା। ଛତିଶଗଡ଼ରେ ମାହାତାରୀ ଯୋଜନା ନାଁରେ, ମଧ୍ୟପ୍ରଦେଶରେ। ଓଡ଼ିଶା ସରକାରଙ୍କର ଗୋଟେ ଏଇଟା ଅଭିନବ ଯୋଜନା, ମାତୃଶକ୍ତିକେ ଡେଭଲପ୍ କରବାର୍ ଲାଗି, ମାତୃଶକ୍ତିକେ ସଶକ୍ତିକରଣ କରବାର୍ ଲାଗି। ଭାରତୀୟ ଜନତା ପାର୍ଟିର ସରକାର ଯେନ୍ ଯେନ୍ ଜାଗାରେ ଥିଲା ଆଗରୁ, ଆପଣ ଦେଖିଥିବେ, ମଧ୍ୟପ୍ରଦେଶ ହଉ, ଛତିଶଗଡ଼ରେ ହଉ, କେନ୍ ଜାଗାରେ ଲାଡ଼ଲି ବହେନାର ଯୋଜନା ମଧ୍ୟପ୍ରଦେଶରେ, ଇନୁ ମାହାତାରୀ ଯୋଜନା ଛତିଶଗଡ଼ରେ, ସେଥିରେ ମହିଳାମାନେ ବାର୍ଷିକ ତାଙ୍କର ସୁବିଧା ପାଉଥିଲେ, କିନ୍ତୁ ଓଡ଼ିଶାରେ ନାଇଁ ଥାଇ। ଇଏ ସରକାର ଆସିଲା ପରେ ନିର୍ବାଚନରେ ପ୍ରତିଶ୍ରୁତି ବି ଦେଇଥିଲା। ଯେଉଁଦିନ ମୋହନ ସରକାର ଶପଥ ନେଲେ, ତାର 2 ଘଣ୍ଟା ପରେ କ୍ୟାବିନେଟ୍ରେ ମୋହର ମରାଗଲା ସୁଭଦ୍ରା ଯୋଜନା। ଆଜି ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ହେଉଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସନ୍ତା 17 ତାରିଖରେ ଭୁବନେଶ୍ୱର ଆସିକରି ଏଟାକେ ଲଞ୍ଚ କରିବେ। ଇଏ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ପାର୍ଟିରୁ ଉର୍ଦ୍ଧ୍ୱରେ ରହିକିରି ଯେଉଁମାନେ ବି ଯୋଗ୍ୟ ବିବେଚିତ ହେବେ, ସମସ୍ତ ମହିଳା, କୌଣସି ମହିଳା ବି ଇଏ ଅଧିକାରରୁ ବାଦ ଯେମିତି ନ ପଡ଼ିବେ, ସେଥିପାଇଁ ଇଏ ଯୋଜନା ସପ୍ତାହବ୍ୟାପୀ ବ୍ଲକ ଲେଭେଲରେ, ଜିଲ୍ଲା ଲେଭେଲରେ, ପଞ୍ଚାୟତ ଲେଭେଲରେ ଏଇଟା ଗୋଟେ ଆନ୍ଦୋଳନ ହେବାକୁ ଯାଉଛି ଗୋଟେ ଏଇଟା ଏ ମହିଳାମାନଙ୍କର ଭିତରେ।
ଯେହେତୁ ଆମର ଷ୍ଟେଟ୍ ଲେଭେଲ ସୁଭଦ୍ରା ଲଞ୍ଚିଂ ଉତ୍ସବ 17 ସିତମ୍ବରକୁ ଲଞ୍ଚ ହେବାକୁ ଯାଉଛି, ସେହି ଦିଗରେ ଆମର ବରଗଡ଼ ଜିଲ୍ଲାରେ ମଧ୍ୟ ଆଜି 15 ତାରିଖକୁ ସବୁ ଗାଁ, ସବୁ ଜିପି ଏବଂ ସବୁ ବ୍ଲକ ଲେଭେଲରେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସୁଭଦ୍ରା ପଦଯାତ୍ରା ଆମେ ଆୟୋଜିତ କରିଛୁ। ବରଗଡ଼ ହେଡକ୍ୱାର୍ଟରରେ ମଧ୍ୟ ଏଇଟା ଯେଉଁ ଆଜି କାର୍ଯ୍ୟକ୍ରମ ହେଇଛି, ସେଥିରେ ମଧ୍ୟ ଆମର ଗୁଡ଼ାଏ ମାମାନେ ଉପସ୍ଥିତ ଥିଲେ। ଚିଫ୍।
ଏବେ ଘରେ ଘରେ ସୁଭଦ୍ରା ଯୋଜନା ଯେନ୍ ରାଜ୍ୟ ସରକାର କରିଛନ୍, ଆଉ ଯେନ୍ଟା କହିଥିଲେ ସେ କଥାକେ ହାତେ ରଖିଛନ୍। ମା ମାନଙ୍କୁ ଯେନ୍ ହାତେ ଦଉଛନ୍, ଘରେ ଘରେ ସୁଭଦ୍ରାର ପ୍ରୋଗ୍ରାମ ଚାଲିଛେ ଆଉ ସୁଭଦ୍ରା ରଥ ଗାଁ ଗାଁରେ ବୁଲୁଛେ। ମା ମାନେ ଉତ୍ସାହିତ ହେଇକିରି ଆଉ ସୁଭଦ୍ରା ରଥକେ ଆଉ ସ୍ୱାଗତ କରୁଛନ୍। ଏବେ ଆମର ପଦଯାତ୍ରା ଥିଲା, ସବୁ ମା ମାନେ ଉତ୍ସାହିତ ହେଇକିରି ଫର୍ମ ପୂରଣ କରୁଛନ୍ ଯାଇକିରି ମୋ ସେବା କେନ୍ଦ୍ରରେ, ତାପରେ ଆମର ଅନଲାଇନ୍ ସେଣ୍ଟରରେ ସୁଭଦ୍ରା ଫର୍ମ ଅଙ୍ଗନବାଡ଼ିରୁ ଆନିଛନ୍। ଆନିକିରି ସୁଭଦ୍ରା ଫର୍ମ ଭରିକିରି ସମସ୍ତେ ଖୁସି ଅଛନ୍।
ଆଜି ଯେଉଁ 5000 ଟଙ୍କା ଲେଖା ଗୋଟେ ଗୋଟେ କିସ୍ତିରେ ପାଇବେ, ନିଶ୍ଚିତ ରୂପେ 5 ବର୍ଷରେ ସେମାନେ ସମସ୍ତେ 50,000 ଟଙ୍କା ପାଇବେ। ଗୋଟିଏ ଗ୍ରୁପରେ ଯଦି 50,000 ପାଇଲେ, ତାହେଲେ ଗୋଟିଏ ଗ୍ରୁପରେ ସେମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବେ।
ନର୍ମଦା ସାହୁ ମୋର୍ ନାଁ। ମୁଇଁ ଜଣେ ସୁଭଦ୍ରା ଲାଭାର୍ଥୀ। ଆମେ ମିଶନ ଶକ୍ତିରେ ଅଛୁଁ। ଆଜି ଆସିଥିଲୁ ସୁଭଦ୍ରା ଯୋଜନାର ପଦଯାତ୍ରା ପ୍ରୋଗ୍ରାମରେ ସାମିଲ ହେବାର୍ ଲାଗି। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜି ଆମର ଇ ଯୋଜନା ଲାଗି। ଯେହେତୁ ଆମକୁ ଗୋଟେ କିସ୍ତିରେ 5000 ମିଳୁଛେ, ସେଟା ବି ଆମେ 10 ଥରରେ ଯଦି 50,000 ପାଇପାରୁଛାଁ, ସେଥିରେ ସୁଧ ମୂଳ ମାନେ ଟୋଟାଲି ଦେବାର୍ କେ ହିଁ ନାଇଁ ପଡ଼େ। ସରକାର ଆମର୍ନୁ ମାନେ ନାଇଁ ଚାହିଁବାର୍, ସେଟା ରିଟର୍ନ ନାଇଁ ଚାହିଁବାର୍। ଯଦି ଆମକୁ 50,000 ଫ୍ରିରେ ମିଳିଲା ବିନା ସୁଧରେ, ତାକେ ଆମେ ଯଦି ସଦୁପଯୋଗ କରି ଜାଣିଲା, ଆମେ ବହୁତ କିଛି ସେନୁ ଲାଭବାନ ହେଇପାରମା।
ସଙ୍ଗୀତା ପଟେଲ। ଆମର ଆଜି ସୁଭଦ୍ରା ଯୋଜନାର ଯେଉଁ କାର୍ଯ୍ୟକ୍ରମ ଥିଲା, ଏଥିରେ ଆମର ସମସ୍ତେ ପାଖ ପାଖ ମହିଳାମାନେ ସବୁ ଆସିଥିଲେ। ସେଥିରେ ଆମର ଗ୍ରୁପ୍ ଡିସ୍କସନ୍ ବି ହେଇଛି, ଆମର ବେନିଫିସିଆରୀଙ୍କୁ କୁଇଜ୍ କମ୍ପିଟିସନ୍ ହେଇଛି, ଯେଉଁଥିରେ ଆମର ମହିଳାମାନଙ୍କର ତାଙ୍କର କେତେ ସୁଭଦ୍ରା ବାବଦ ପାଇଁ କେତେ ଆୱାର ଅଛନ୍ତି, କେତେ ଜାଣିଛନ୍ତି, କେତେ ଇନଷ୍ଟଲମେଣ୍ଟ କ'ଣ ପାଉଛନ୍ତି, ସେଥିରେ ତାଙ୍କର ବେନିଫିଟ୍ କ'ଣ, ସେ କେମିତି ସେଥିରେ ଲାଭ ପାଇପାରିବେ ଛୋଟ ଛୋଟ ବିଜନେସ୍ କରିକି, ସେ ବିଷୟରେ ଆଜିର ଏଇ ପ୍ରୋଗ୍ରାମଟା ଥିଲା, ଯେଉଁଥିରେ କି ଆମେ ଆଶା କରୁଛୁ 100% ସକ୍ସେସଫୁଲ୍ ହେଇଛି।
ଆଜି ଯେ ଆମର ଘରେ ଘରେ ସୁଭଦ୍ରା କାର୍ଯ୍ୟକ୍ରମ ହେଲା, ଆମେ ତ ଆମ ବ୍ଲକ ଅଫିସରୁ ବାହାରିକରି ଆମେ ଟାଉନ୍ ହଲ୍ ତକ ସମସ୍ତେ ପଦଯାତ୍ରାରେ ଆସିଥିଲୁ। ଆଉ ସେ ପଦଯାତ୍ରାରେ ଆସିଲା ବେଳେ ସମସ୍ତଙ୍କର ମନରେ ବହୁତ ଉତ୍ସାହ ଥିଲା ଯେ ଆମ ଘରେ ଘରେ ସୁଭଦ୍ରା ଯୋଜନା ଉପରେ ସେମାନେ କେତେ ଖୁସି ଅଛନ୍ତି, ସେଥିରୁ ଜଣାପଡ଼ୁଥିଲା।